ବିଦେଶୀ ମଦରେ ମାରାତ୍ମକ ରାସାୟନିକ ଦ୍ରବ୍ୟ ପ୍ରୟୋଗ, କମ୍ ଖର୍ଚ୍ଚରେ ପୁଳା ପୁଳା ଟଙ୍କା ରୋଜଗାର। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ କିଛି ସ୍ଥାନରେ ଚାଲିଥିଲା ଏହି କୁଟୀର ଶିଳ୍ପ। ପିଲା ଓ ମହିଳାମାନେ ଏହାକୁ ଘରେ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିଲେ, ଦେଖିବାକୁ ଅବିକଳ ବିଦେଶୀ ମଦ ଭଳି। ଏସବୁ ବିଭିନ୍ନ ସମୟରେ ଦାମୀ କାରରେ ଚାଲାଣ କରାଯାଉଥିଲା। ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲା ଗ୍ୟାଙ୍ଗର ସଦସ୍ୟମାନେ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ ଗାଡ଼ି ଯାଞ୍ଚ ବେଳେ ଏମାନଙ୍କୁ ଧରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ ବହୁ ପରିମାଣରେ ନକଲି ବିଦେଶୀ ମଦ ସହ ଜଣେ ମହିଳା ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ ଜେରା ପରେ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହେଉଥିବା ନକଲି ମଦ ଗୋଦାମ ଉପରେ ଚଢ଼ାଉ କରାଯାଇଛି ଓ ବହୁ ପରିମାଣରେ କେମିକାଲ, ଖାଲି ମଦ ବୋତଲ, ବୋତଲ ଠିପି, ଷ୍ଟିକର ଏବଂ ମଦକ ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି। ଏହି ନକଲି ମଦ ପ୍ରସ୍ତୁତ ଗ୍ୟାଙ୍ଗର ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ଲୋକେ ସମ୍ପୃକ୍ତ ଥିବା ନେଇ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଏହି ନକଲି ମଦ ପ୍ରସ୍ତୁତି ଓ କାରବାରର ଚେର ଖୋଜିବା ଆରମ୍ଭ କରିଛି ବର୍ତ୍ତମାନ ପୋଲିସ। ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।